ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସବ୍ଡିଭିଜନର ବିଭିନ୍ନ ସ୍ଥାନରେ ଚଳିତ ବର୍ଷ ମହାମାରୀ କରୋନା କଟକଣା ପାଇଁ ମହାପ୍ରଭୁଙ୍କ ରଥଯାତ୍ରା ଫିକା ପଡ଼ିଯାଇଛି। ଟିଟିଲାଗଡ଼ ସହର ମଝିରେ ଥିବା ଜଗନ୍ନାଥ ମନ୍ଦିର ସମେତ ଟିଟିଲାଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ଥିବା ମନ୍ଦିରଗୁଡ଼ିକରେ କେବଳ ବିଧିରକ୍ଷା କରାଯାଇ ପୂଜାର୍ଚ୍ଚନା କରାଯାଇଛି। ସେହିଭଳି ଟିଟିଲାଗଡ଼ ଡିଭିଜନର ସଇଁତଲା ବ୍ଲକ ସମେତ ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ରଥଯାତ୍ରା ମହାସମାରୋହରେ ଆୟୋଜିତ ହୋଇଥାଏ। ହେଲେ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। କଟକଣା ପାଇଁ କେବଳ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି ମହାପ୍ରଭୁଙ୍କର। ଅପରପକ୍ଷରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ମନ୍ଦିରରେ 144 ଧାରା ଜାରି କରାଯାଇଥିବା ବେଳେ ଟିଟିଲାଗଡ଼ ଓ ସଇଁତଲା ପୋଲିସ ପ୍ରଶାସନ ପକ୍ଷରୁ ଗାଁ ଗାଁ ବୁଲି ସତର୍କ କରାଯାଇଛି। ଏହି କ୍ରମରେ ଚଳିତ ବର୍ଷ ଟିଟିଲାଗଡ଼ ଓ ସଇଁତଲା ବ୍ଲକର ବିଭିନ୍ନ ସ୍ଥାନରେ ରଥଯାତ୍ରା ମନ୍ଦିର ଭିତରେ ପାଳନ କରାଯାଇଛି। ତେବେ ସମସ୍ତ ପୂଜାପଣ୍ଡାମାନେ ପ୍ରଭୁଙ୍କ ନୀତି ସମ୍ପୂର୍ଣ୍ଣ କରିଥିବା ସହ କିପରି ଏହି କରୋନା ମହାମାରୀ ସମ୍ପୂର୍ଣ୍ଣ ରୂପେ ଲୁପ୍ତ ହୋଇଯାଉ ଓ ଆସନ୍ତାବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ହେଉ, ତାହା ପ୍ରାର୍ଥନା କରିଥିଲେ।
ମହାମାରୀ ପରିପ୍ରେକ୍ଷୀରେ ଭଗବାନଙ୍କର ରଥ ଚାଳନାରେ ବ୍ୟାଘାତ ସୃଷ୍ଟି ହେଇଛି। ସେଥିପାଇଁ ଆମେ ସମସ୍ତେ ଭକ୍ତବୃନ୍ଦ ବହୁତ ଦୁଃଖିତ। ଆଉ ଆବାଳ ବୃଦ୍ଧ ବନିତା ଆମର ଏଇ ଗାଁର ଏବଂ ପଞ୍ଚାୟତର ସମସ୍ତେ ଦୁଃଖିତ, ଯେହେତୁ କେହି ଆସିପାରୁନାହାନ୍ତି କି ଦର୍ଶନ କରିପାରୁନାହାନ୍ତି। ଆଉ ରଥ ତ ଚଳିବନି। କେବଳ ଆମର ଯେମିତି ପୂଜା ପାଠ ହୁଏ ମନ୍ଦିର ଭିତରେ, ବର୍ଷର ଯେଉଁ ଥରକୁ ରଥଯାତ୍ରାର ମହାପ୍ରଭୁଙ୍କର, କାଳିଆ ଜଗନ୍ନାଥ ପ୍ରଭୁଙ୍କର ସେ ପୂଜା ପାଠ ସେନ୍ତା ଆକାରରେ ମନ୍ଦିର ଭିତରେ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଗୋକୁଳାନନ୍ଦ ପଗର୍ତ୍ତୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।